ବହୁତ ସାରା ପ୍ଲାନ୍ସ ଭିତରୁ ଏବେ ଆପଣଙ୍କର କ'ଣ ପ୍ଲାନ୍ସ ବାକି ଅଛି?
Now the most biggest plan ହେଉଛି ଯେ ଓଡ଼ିଶାର କଲେଜ ମାନଙ୍କର, ୟୁନିଭର୍ସିଟିଜ୍ ମାନଙ୍କ ଭିତରେ ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯିବା ଦରକାର। ବର୍ତ୍ତମାନ ଯେଉଁ ଅଛନ୍ତି ଆମର ମନ୍ତ୍ରୀ ମହୋଦୟ, ଯିଏ ଶିକ୍ଷା ବିଭାଗର ଭାରତ ସରକାରଙ୍କର, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ସାର୍ଙ୍କ ସାଙ୍ଗରେ ଆମେ କଥା ହେଇଛୁ ଯେ ରେଭେନ୍ସାରେ ହେଲା, ଆରଡ଼ିରେ ହେଲା, ଏସବୁ ୟୁନିଭର୍ସିଟିଜ୍ ମାନଙ୍କରେ କେମିତି ଶିକ୍ଷା ସାଙ୍ଗରେ ପରଫର୍ମିଂ ଆର୍ଟଟା କେମିତି ଯୋଡ଼ାଯିବ ଏବଂ ପରଫର୍ମିଂ ଆର୍ଟକୁ ନେଇକି ଛୁଆ କେମିତି ପାଠ ପଢ଼ିପାରିବେ ଏବଂ ପରଫର୍ମିଂ ଆର୍ଟର ଯଦି ଡିଗ୍ରୀ ତାଙ୍କ ପାଖରେ ଥିବ, ଡିଫରେଣ୍ଟ ଡିଫରେଣ୍ଟ କଲେଜେସ୍ ମାନଙ୍କରେ ସେମାନେ ଲେକ୍ଚର ହେଇପାରିବେ, ଅଧ୍ୟାପକ ଅଧ୍ୟାପିକା ହେଇକି ଜଏନ୍ କରିପାରିବେ, ସୋ that ତାଙ୍କ ପାଇଁ ଏଇଟା ଗୋଟେ ନୂଆ ପ୍ଲାଟଫର୍ମ ତିଆରି ହେଇପାରିବ। So this is one of the major ମୋର କର୍ତ୍ତବ୍ୟ ଏବଂ ଗୋଟେ ଡାନ୍ସ ଭିଲେଜ କରିବାର ମୋର ଗୋଟେ ସ୍ୱପ୍ନ ଅଛି, ଯେଉଁଟାକି ଅଲରେଡ଼ି ପ୍ରୋସେସରେ ଅଛି। ଓଡ଼ିଶାର ଗୋଟେ ଡାନ୍ସ ଭିଲେଜ ହେବା ବହୁତ ଜରୁରୀ।
ଆମେ ଆଶା କରୁଛୁ ଆପଣଙ୍କର ଏଇ ଆଶା ବି, ସବୁ ଆଶା ଆପଣଙ୍କ ପୂର୍ଣ୍ଣ ହଉ। ଶାଶ୍ୱତ ଯୋଶୀ କେବେ ଏକା ଥାଇକିରି କେବେ କାନ୍ଦିଛନ୍ତି?
ମୁଁ ବହୁତ କାନ୍ଦୁରା ମଣିଷଟା, ବହୁତ କାନ୍ଦେ, ବହୁତ କାନ୍ଦେ। ମଞ୍ଚରେ ଏକା ଥିଲାବେଳେ ମୁଁ କାନ୍ଦେ ନାହିଁ, ମୁଁ ପବ୍ଲିକରେ କାନ୍ଦିଦିଏ। Because ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଇଁ, ଆପଣ ଦେଖିଥିବେ ପ୍ରାୟ ଭିଡ଼ିଓସ୍ ମାନଙ୍କରେ ମୋର, ମୁଁ ଷ୍ଟେଜରେ କାନ୍ଦୁଥାଏ, because ମୋତେ ଜଗନ୍ନାଥ ଦେଖାଯାଆନ୍ତି ମଞ୍ଚରେ ନାଚିଲା ବେଳକୁ। ମୋତେ ଅନୁଭବ ହୁଏ ଯେ ମହାପ୍ରଭୁ ମୋ ସାଙ୍ଗରେ ଅଛନ୍ତି ବୋଲି ଏବଂ ସେଇ ଯେଉଁ ଭାବଟା, ସେଇଟା ବ୍ୟକ୍ତ କରିହେବ ନାହିଁ। ଆପଣ ଏବେ ବି ମୋତେ କହିବେ ନାଚିବା ପାଇଁ, ମୁଁ ଏଠି ନାଚିବି, ଏଠି କାନ୍ଦି ପକେଇବି, because I feel କି ମୋ ସାଙ୍ଗରେ ମୋର ଭଗବାନ ମୋ ସାଙ୍ଗରେ ଅଛନ୍ତି ଏବଂ ସେଇଟା ସବୁଠୁ ସୁନ୍ଦର ଅନୁଭୂତି, ଅନୁଭବ ମୁଁ କହିବି। କାନ୍ଦିବାଟା, ସମସ୍ତେ କାନ୍ଦିବା ଦରକାର, ଦି ଟୋପା ଲୁହ ବାହାରିବା ଦରକାର।
ଆମେ କେବେ ଦେଖିନୁ ଆପଣଙ୍କୁ କାହା ବିଷୟରେ କେବେ, ଆପଣଙ୍କୁ କେତେ ବି କିଏ ବି ଖରାପ କୁହନ୍ତୁ, ଆପଣ କାହା ବିଷୟରେ ଖରାପ ବି କୁହନ୍ତିନି, ଆପଣ କ୍ଲାରିଫାଏ ବି କରନ୍ତିନି। ଆପଣଙ୍କୁ ଏମିତି ହସି ଦେଇ କୁହନ୍ତି କି ହଁ, ମାନେ ଛୋଟ ପିଲା କି ହଁ, ସେମିତି କେବେ ଆପଣଙ୍କୁ ଦେଖିନୁ complain କରିବାର।
ମୋର ସଂସ୍କାର ସେଟା ଶିଖେଇ ନାହିଁ ଆକ୍ଚୁଆଲି, ଅନେଷ୍ଟଲି କହୁଛି। ମତେ ଯେହେତୁ ମୁଁ ସ୍ପିରିଚୁଆଲିଟିରେ ବିଲିଭ୍ କରେ, ଶ୍ରୀ ଶ୍ରୀ ଠାକୁରଙ୍କ ଡିଭୋଟି ମୁଁ ଯେହେତୁ କହିଥିଲି, ମୋର ଆଚାର୍ଯ୍ୟ ଦେବ ଗୋଟେ କଥା କହିଥିଲେ ମୋତେ ଯେ ଶାଶ୍ୱତ ସବୁବେଳେ ଦୁର୍ନାମକୁ ବିଶ୍ୱାସ କରିବ। ଦୁର୍ନାମ ହେଉଛି ଦୂରରେ ଥାଇକି ଯେଉଁମାନେ ତୁମର ନାମ କରୁଛନ୍ତି, that is ଦୁର୍ନାମ। ସେମାନେ ଦୂରରେ ଅଛନ୍ତି, ତୁମର ନାମ କରୁଛନ୍ତି। ସୋ ସେଥିରେ ଖରାପ କ'ଣ ଅଛି? ସେଥିରେ ଭଲ ହିଁ ଅଛି। ସୋ ସେମାନେ ଦୂରରେ ଅଛନ୍ତି, let them be far from you, let never allow them just near to you. So ସେମାନେ ଦୂରରେ ଅଛନ୍ତି, ଥାଆନ୍ତୁ, ସେମାନେ ନାମ କରିଥାନ୍ତୁ ମୋର। So I am fine with it. ଆଉ ମୋ ପାଖରେ ନେଗେଟିଭ୍ ଲୋକ କେବେ ରହିପାରିବେନି, because ମୋର ଅରାଟା ଏତେ ପଜିଟିଭ୍ ଆଉ ମୁଁ ନେଗେଟିଭଟାକୁ ବି ପଜିଟିଭ୍ କରିଦେବାର କ୍ଷମତା ମୋ ପାଖରେ ଅଛି।
Aura.
ସୋ କୌଣସି ନେଗେଟିଭ୍ ଲୋକ ମୋ ପାଖରେ ରହିପାରିବେ ନାହିଁ। ସେ ଆଇଦର ଚେଞ୍ଜ ହେଇଯିବେ ମୋ ପାଖରେ ରହିକି, ଅର୍ ଏଲ୍ସ ସେମାନେ ମୋଠୁ ଛାଡ଼ିକି ଦୂରକୁ ପଳାଇବେ।
ସେ ଅରାଟା ଆପଣ ନିଜକୁ ଟାଇମ୍ ସହିତ ବିଲ୍ଡ କରିଛନ୍ତି?
ତିଆରି କରିବାକୁ ପଡ଼େ ସେଇଟା, because ସେଇଟା ୱାନ୍ ଡେରେ ହେଇପାରିବ ନାହିଁ ଆଉ ସେଇଟା ହ୍ୟାବିଟ୍ରେ ହୁଏ। ଆପଣଙ୍କର କାୟ, ମନ, ବାକ୍ୟରେ 24x7 ଆପଣ ଯଦି ଭଗବତ ବିଷୟରେ ଚିନ୍ତା କରିବେ। ଦେଖନ୍ତୁ, ମୁଁ ପିଆଜ ରସୁଣ ଆଇଁଷ ଖାଏନି ଜନ୍ମରୁ। ମୁଁ ଚାହିଁଲେ କ'ଣ ଖାଇପାରିବିନି? ଖାଇପାରିବି। ବଟ୍ କିନ୍ତୁ ମୋର ମହାପ୍ରଭୁ ଖାଆନ୍ତି ନାହିଁ। ମୁଁ ସବୁବେଳେ ନିଜକୁ ସରେଣ୍ଡର କରିଛି ତାଙ୍କ ପାଖରେ। ମୋ ମହାପ୍ରଭୁ କଥା କୁହନ୍ତି ନାହିଁ, ସେ କେବଳ ଆଖି ବଡ଼ ବଡ଼ କରି ଅନେଇ ଦେଲେ ସବୁ କିଛି ସମାଧାନ ହେଇଯାଏ। ମୋ ମହାପ୍ରଭୁ ଝୁଲି ଝୁଲି ପୁରା ରଜା ଭଳିଆ ଆସନ୍ତି। So I absolutely feel his presence everywhere. So ସେ ଯାହା କରନ୍ତି, ମୁଁ ତାହା କରେ। ଯେହେତୁ ମୋର ଭଗବାନ ସେ, ମୁଁ ତାଙ୍କର ଦାସ। ସେ ଯାହା କରନ୍ତି, ମୁଁ ତାହା କରିବା ପାଇଁ ପସନ୍ଦ କରେ ଆଣ୍ଡ ମୋର ଦ୍ୱିତୀୟ ଅପସନ୍ କିଛି ନାହିଁ ଆଉ।
ଆପଣଙ୍କୁ ସେ ସେଇ ରାସ୍ତା ଦେଖେଇ ଦେଇକି ଯାଇଛନ୍ତି, because ପିଲାବେଳର ଗୋଟେ ଛୋଟ ଜାଗାରୁ ଆସିବା ଆଣ୍ଡ ଆଜି ପୁରା ୱାର୍ଲଡ ଫେମସ୍ ହବା, ଏଇଟା ବହୁତ ବଡ଼ କଥା। ଯେମିତି ଆପଣ କହିଲେ, ବହୁତ ସାରା ଜିନିଷ ଆପଣ କରିସାରିଛନ୍ତି ଯୋଉଟା ଏବେ ଲୋକମାନେ କରୁଛନ୍ତି। ଶାଶ୍ୱତ ଯୋଶୀ ଜଣେ ଭଲ ମାନେ ଆର୍ଟିଷ୍ଟ ସହିତ ଭଲ ବିଜନେସମ୍ୟାନ ବି।
ଶାହରୁଖ ଖାନ ଥରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ artist and I am an artist and I am a business entrepreneur. କହିବାର ରିଜନ୍ ହେଲା because ମୁଁ ତାଙ୍କୁ ଦେଖିଲି, ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ଭଳିଆ କେଡ଼େ ବଡ଼ ବିଜନେସ୍ ଏମ୍ପାୟାର ସେଠି ଛିଡ଼ା କରିଦେଲେ। ସେ କ'ଣ ଆକ୍ଟିଂ କରୁନାହାନ୍ତି? ସେ କ'ଣ କାମ କରୁନାହାନ୍ତି? ସେ କହିଲେ, ମୋତେ 7 ମିନିଟ୍ ମାତ୍ର ଶୋଇବା ପାଇଁ ଦରକାର। Wow, it inspired me so much. ଶୋଇବାଟା ଇମ୍ପୋର୍ଟାଣ୍ଟ ନୁହଁ, କାମଟା ଇମ୍ପୋର୍ଟାଣ୍ଟ। ସେମାନେ କାମ କେତେ ଭଲ ପାଉଛନ୍ତି, କେତେ ଡିପ୍ ଲଭ୍ ଅଛି କାମ ପ୍ରତି। ଆଉ ସେତିକି ପାଗଳାମି ନହେଲେ ଆପଣ କିଙ୍ଗ ହେଇପାରିବେ ନାହିଁ। ଆମକୁ କିଙ୍ଗ ବି ହେବାର ଅଛି ଆଉ କିଙ୍ଗ ମେକର ବି ହେବାର ଅଛି। ଆମ ପାଖରେ ଡବଲ ରେସ୍ପନ୍ସିବିଲିଟି ଅଛି। ଆମେ ରଜା ବନେଇବା ବି ନିଜେ ରଜା ହେଇକି। ସୋ
ଯାହା ପାଖରେ ବହୁତ ସାରା ମାନେ ଏମିତି କ୍ରିଏଟିଭିଟି ଥାଏ, ତାଙ୍କୁ ନିଦ ହୁଏନି। ସେମାନଙ୍କୁ କିଛି ନା କିଛି, କିଛି ନା କିଛି କରିବାକୁ।
ମୋତେ ନିଦ ହୁଏନି ସତରେ। ମୋ ବାପା ମା ସବୁବେଳେ ଭାବନ୍ତି, "ଶୋଉନୁ କାହିଁକି, ଏ ରାତି ସାରା କାମ କରୁଛୁ।" ମୋ ବାପା ଆଗରୁ ବହୁତ କହୁଥିଲେ, ଶୋଉନୁ, ଶୋଉନୁ, ଇଏ କରୁନୁ, ସେ କରୁନୁ। ତାପରେ ସେମାନେ ଧୀରେ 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 ୱିଥ୍ ଟାଇମ୍ ସେ ଅନୁଭବ କଲେ। ଏବଂ ମୋ ସ୍ତ୍ରୀ ସବୁଠୁ ଏତେ ଭଲ ଝିଅଟେ ସେ, ମାନେ ମୋତେ କେବେ ବି ଡିଷ୍ଟର୍ବ କରନ୍ତି ନାହିଁ। ମୁଁ ରାତି 3ଟା ପର୍ଯ୍ୟନ୍ତ ବି କାମ କରୁଥିବି, କ'ଣ ନା କ'ଣ କରୁଥିବି, ସେ ଜାଣିଛନ୍ତି ଯେ ଇଏ କୌଣସି ଗୋଟେ କ୍ରିଏଟିଭ କାମରେ ଲାଗିଥିବେ। ଆଇଦର କିଛି ପୋଷ୍ଟ କରୁଥିବି, କିଛି ଲେଖୁଥିବି, କିଛି ପଢୁଥିବି, ନହେଲେ ମୁଁ ସେଲ୍ଫ, because ଏବେ ତ ମୋର ଗୁରୁ କେହି ନାହିଁ ନା, ମୋର ସେଲ୍ଫ ଲର୍ଣ୍ଣିଂ ହିଁ ମୋର ସବୁ କିଛି। ନିଜେ ଯାହା ଶିଖିବି, ନିଜେ ଯାହା କରିବି, ତ କୋଉଠୁ ସେ ଜ୍ଞାନଟା ପାଇବି? ମୁଁ କିଛି ତ କରିବାକୁ ପଡିବ ନା ମତେ। ରାତି 3ଟା ବେଳକୁ ବି ନାଚ କୋରିଓଗ୍ରାଫି କରିବା ପାଇଁ ମୁଁ ତଳକୁ ଡାନ୍ସ କ୍ଲାସକୁ ପଳାଏ, ନାଚୁଥିବି ତଳେ। So this is your life, you have to enjoy every bit of it. ତ ସେତିକି ସମୟ ପାଇଲେ ତ ପୁଣି ଆପଣ ଆଉ କାହାକୁ ସମୟ ଦେବେ। ଆଉ ସମୟ ନାହିଁ ମୋ ପାଖରେ ଆଉ କାହାକୁ ଦେବା ପାଇଁ।